କଳିଙ୍ଗନଗରରେ ପ୍ରଦୂଷଣ ବଢ଼ାଉଛି ଭିସା ଷ୍ଟିଲ୍। ଜାଲ୍ କାଗଜପତ୍ରରେ ବର୍ଷ ବର୍ଷ ଧରି ଚାଲିଛି ଏହି କାରଖାନା। ଗୋଟିଏ କାରଖାନାକୁ ଦୁଇ ଦୁଇ ଥର ଅନୁମତି ଦେଇଛି ପ୍ରଦୂଷଣ ବିଭାଗ। ଜିଲ୍ଲା ପ୍ରଦୂଷଣ ବିଭାଗଠାରୁ ରାଜ୍ୟ ପ୍ରଦୂଷଣ ବିଭାଗର ଅଧିକାରୀ ସମସ୍ତେ ଭିସା ଷ୍ଟିଲ୍ ପକେଟରେ। ବିଷାକ୍ତ ଜଳ ଓ ଧୂଳି ଧୂଆଁ ପାଇଁ ମୃତ୍ୟୁ ମୁଖରେ ପଡୁଛନ୍ତି ଲୋକ। ହତାଶ ହେଉଛି ଚାଷୀକୂଳ ପରିବାର। ଅଭିଯୋଗ ପରେ ବି ବାଜୁନି ସରକାରୀ ଛାଟ। ବେଫିକର ଭିସା ଷ୍ଟିଲ୍। ବିନା ପରିବେଶ ମଞ୍ଜୁରୀ ଏବଂ ଜମି ଅଧିଗ୍ରହଣରେ ଭିସା ଷ୍ଟିଲ୍ ମଧ୍ୟରେ ଚାଲିଛି 5ଟି ଜାଲି କାରଖାନା। ଟଙ୍କା ଖାଇ ମୁହଁ ବନ୍ଦ କରିଛି ଯାଜପୁର ଜିଲ୍ଲା ପ୍ରଶାସନ। ସରକାରଙ୍କ ସୁପାରିଶ କ୍ରମେ ରାଜ୍ୟର ପ୍ରଗତି ପଥକୁ ସୁଗମ କରିବା ପାଇଁ ଯାଜପୁର କଳିଙ୍ଗନଗରଠାରେ 18ଟି ଛୋଟ ବଡ଼ କାରଖାନା ଗଢ଼ି ଉଠିଛି। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ 90 ଦଶକରେ ଦ୍ୱିତୀୟ ଇସ୍ପାତ କାରଖାନା ପାଇଁ କଳିଙ୍ଗନଗରରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସମସ୍ତେ ଭାବିଥିଲେ ଶିଳ୍ପ ହେବ, ବିକାଶ ହେବ, ସ୍ଥାନୀୟ ଯୁବକ ନିଯୁକ୍ତି ପାଇବେ, ଗରିବ ହଟିବ, ମୁଣ୍ଡ ପିଛା ଆୟ ବଢ଼ିବ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ କ୍ଷେତ୍ରରେ ଉନ୍ନତି ଆସିବ। କିନ୍ତୁ କଳିଙ୍ଗନଗର ଭିସା ଷ୍ଟିଲ୍ରେ ଏହାର ବିପରୀତ ଦେଖାଦେଇଛି। ଶିଳ୍ପର ଅନ୍ୟ ନାମ ଯେ ବିନାଶ, ଭିସା ଷ୍ଟିଲ୍ର ପ୍ରଦୂଷଣରୁ ତାହା ସ୍ପଷ୍ଟ ପ୍ରମାଣିତ ହୋଇସାରିଛି। ଭିସା ଷ୍ଟିଲ୍ର ବିଷାକ୍ତ ଜଳ, ବିଷାକ୍ତ ପବନ, ବିଷାକ୍ତ ଧୂଳି ଧୂଆଁ ଓ ବିଷାକ୍ତ ଭୂତଳ ଜଳ ବ୍ୟବହାର କରି ସାଧାରଣ ଲୋକ ମୃତ୍ୟୁର ଦ୍ୱାର ଦେଶରେ। ସତେ ଯେମିତି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଭିସା ଷ୍ଟିଲ୍ କର୍ତ୍ତୃପକ୍ଷଙ୍କ ପାଖରେ ନିଜର ନିୟନ୍ତ୍ରଣ ହରାଇ ବସିଛି। ପ୍ରଦୂଷଣ ମୁକ୍ତ ପରିବେଶ ଆମର ସାମ୍ବିଧାନିକ ଓ ମୌଳିକ ଅଧିକାର। ଭିସା ଷ୍ଟିଲ୍ର ପ୍ରଦୂଷଣ ପାଇଁ ସାଧାରଣ ଲୋକ ଏଥିରୁ ବଞ୍ଚିତ। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ରାଜ୍ୟ ପ୍ରଦୂଷଣ ବୋର୍ଡର ଦୁର୍ନୀତିଗ୍ରସ୍ତ ଅଧିକାରୀ ଗୋଟିଏ କାରଖାନାକୁ ଦୁଇ ଦୁଇ ଥର ଅନୁମତି ପତ୍ର ଦେଇଛନ୍ତି, ଯାହାକି ଦୁର୍ନୀତି କରିବାକୁ ଭିସା ଷ୍ଟିଲ୍ କର୍ତ୍ତୃପକ୍ଷଙ୍କ ପାଇଁ ଏକ licence। Waste heat recovery plant ବା WHR ଭିସା ସ୍ପେଶାଲ ଷ୍ଟିଲ୍ରେ ଅନୁମତି ଦିଆଯାଇଥିବା ବେଳେ ପୁଣି ଥରେ ସେହି ପ୍ଲାଣ୍ଟକୁ ଭିସା ଷ୍ଟିଲ୍କୁ ଅନୁମତି ପ୍ରଦାନ କରାଯାଇଛି, ଯାହାକି ତଦନ୍ତ ସାପେକ୍ଷ। ଗୋଟିଏ କାରଖାନାକୁ ଦୁଇ ଦୁଇ ଥର ଅନୁମତି ପତ୍ର ଦେବା ଫଳରେ କମ୍ପାନୀ ଗୋଟିଏ କାରଖାନାକୁ ଦୁଇଟା ଦର୍ଶାଇ ବ୍ୟାଙ୍କରୁ କୋଟି କୋଟି ଟଙ୍କା ଋଣ ଆଣି ସାଧାରଣ ଲୋକଙ୍କ ଟଙ୍କା ହରିଲୁଟ୍ କରିଛି। ରାଜ୍ୟ ପ୍ରଦୂଷଣ ବୋର୍ଡ ଓ ଭିସା ଷ୍ଟିଲ୍ର ମିଳିତ ଉଦ୍ୟମରେ ଏକ ବଡ଼ ଦୁର୍ନୀତି ହୋଇଥିବା ଚର୍ଚ୍ଚା ହେଉଛି। କଳା ଟଙ୍କା ଉପାର୍ଜନ କରିବା ଲୋଭରେ କମ୍ପାନୀ ଭୁଲିଯାଇଛି ସମାଜ ପ୍ରତି ଥିବା ତାର ଦାୟିତ୍ୱବୋଧ ଓ ପ୍ରତିବଦ୍ଧତା। ଶ୍ରମିକମାନେ ମଧ୍ୟ ସୁସ୍ଥ ପରିବେଶରେ କାର୍ଯ୍ୟ କରିପାରୁନାହାନ୍ତି। କମ୍ପାନୀ ଭିତରେ ଚାଲିଛି ଏକ ଛତ୍ରବାଦ ଓ ହିଟଲରୀ ଶାସନ। ଆଲେକ୍ଜାଣ୍ଡାର ଭୂମିକାରେ କମ୍ପାନୀ ନିର୍ଦ୍ଦେଶକ ମନୋଜ କୁମାର ଓ ହିଟଲର ଭୂମିକାରେ ପୁରୀର ଗୋ ମାଫିଆ କମ୍ପାନୀର ମାନବ ସମ୍ବଳ ଅଧିକାରୀ ସନ୍ଦୀପ ମିଶ୍ର। ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱକୁ ଫାଙ୍କି କମ୍ପାନୀ ଅଯୋଧ୍ୟାରେ 200 ଏକର ପରିମିତ ଜାଗାରେ ତିଆରି କରୁଛି ଏକ ପଞ୍ଚତାରକା ହୋଟେଲ। ପ୍ରଦୂଷଣ ପାଇଁ କମ୍ପାନୀ ବନ୍ଦ ଆଳରେ ଶ୍ରମିକଙ୍କ ପେଟକୁ ଲାତ ମାରି କମ୍ପାନୀ ତିଆରି କରୁଛି ସୁଦୂର ସାଉଦି ଆରବରେ ବିଶାଳ 10 ମହଲା ବିଶିଷ୍ଟ ଅଟ୍ଟାଳିକା। ସାରା ଦେଶରେ ନନ୍ ଏନଗେଜମେଣ୍ଟ ସିଟି ମଧ୍ୟରେ କଳିଙ୍ଗନଗର ହେଉଛି ଅନ୍ୟତମ। ହେଲେ ଭିସା ଷ୍ଟିଲ୍ ତାର ବର୍ଜ୍ୟ ଜଳରେ ମାରାତ୍ମକ ରାସାୟନିକ ବିଷ ଛାଡୁଛି, ଯାହାଫଳରେ ଚାଷ ହୋଇପାରୁନାହିଁ, ଚାଷୀ ମୁଣ୍ଡରେ ପଡୁଛି ଚଡ଼କ। ଏହି ବିଷାକ୍ତ ଜଳ ଗଣ୍ଡା ନାଳ ସହ ବ୍ରାହ୍ମଣୀ ନଦୀକୁ ବିଷାକ୍ତ କରୁଛି। ଏଥିପାଇଁ ହଜାର ହଜାର ଲୋକ ଓ ଗାଈଗୋରୁ, ବନ୍ୟଜନ୍ତୁ ପ୍ରଭାବିତ ହେଉଛନ୍ତି। କାରଖାନା ଭିତରେ ଥିବା 5 ଲକ୍ଷ କ୍ୟୁବିକ୍ ମିଟର ଏକ ପୋଖରୀକୁ ଉଡ଼ନ୍ତା ପାଉଁଶରେ ପୋତି ଦେଇଥିବାରୁ ଭୂତଳ ଜଳ ସମ୍ପୂର୍ଣ୍ଣ ଭାବେ ପ୍ରଦୂଷିତ ହୋଇସାରିଛି। କିନ୍ତୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନ୍ଧ ଧୃତରାଷ୍ଟ୍ର ଭୂମିକାରେ ରହି ସାଧାରଣ ଲୋକଙ୍କ ଜୀବନକୁ ବିପଦକୁ ଠେଲି ଦେଇଛି। ଗତ 26 ଡିସେମ୍ବର 2003 ମସିହାରେ ଭିସା ଷ୍ଟିଲ୍ ସରକାରଙ୍କ ପାଖରେ ସମନ୍ୱିତ ଇସ୍ପାତ କାରଖାନା କରିବାକୁ ଚୁକ୍ତି କରିଥିଲା। ସରକାରଙ୍କଠାରୁ ଆର୍ଥିକ ସୁବିଧା ମଧ୍ୟ ପାଇଥିଲା। ହେଲେ ଏପର୍ଯ୍ୟନ୍ତ ଷ୍ଟିଲ୍ ଉତ୍ପାଦନ କରିବାରେ ସମର୍ଥ ହୋଇନାହିଁ। ପରବର୍ତ୍ତୀ ସମୟରେ ଭିସା ଷ୍ଟିଲ୍ ପାଚେରୀ ମଧ୍ୟରେ ଆଉ 5ଟି ଜାଲି କାରଖାନା ତିଆରି କରାଯାଇଛି, ଯାହାର କୌଣସି ସ୍ଥିତି ନାହିଁ। ସେ କାରଖାନାଗୁଡ଼ିକ ହେଲା ଭିସା coke, ଭିସା special ଷ୍ଟିଲ୍, ଭିସା bio ଏବଂ ଭିସା ମେଟାଲ। ବିନା ପରିବେଶ ମଞ୍ଜୁରୀ, ବିନା ଜମି ଅଧିଗ୍ରହଣରେ ଏହି ପ୍ଲାଣ୍ଟଗୁଡ଼ିକ କିପରି ଖୋଲିଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପକ୍ଷରେ ନା ଅଛି ଜଳ ବ୍ୟବହାର କରିବାର ଅନୁମତି, ନା ଅଛି ବିଜୁଳି ବ୍ୟବହାର କରିବାର ଅନୁମତି। ବିନା ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଲାଇସେନ୍ସରେ କାରଖାନାଗୁଡ଼ିକ କିପରି ଚାଲୁଛି, ତାହା ତଦନ୍ତ କଲେ ସତ ସାମ୍ନାକୁ ଆସିପାରିବ। ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ, କୋଟି କୋଟି ଟଙ୍କା ସରକାରଙ୍କ ରାଜସ୍ୱ କିଏ ଭରଣା କରିବ? ସରକାରଙ୍କ ରାଜସ୍ୱ ଫାଙ୍କି ବିଭିନ୍ନ ପ୍ରକାର ସରକାରୀ ବିଲ୍ ନ ଦେବା ପାଇଁ ପ୍ଲାନ୍ କରି ଉଚ୍ଚ ନ୍ୟାୟାଳୟରେ 105ଟି କେସ୍ ଫାଇଲ୍ କରି ତାର ସୁବିଧା ନେଉଛି ଭିସା ଷ୍ଟିଲ୍। Bureau report, ଫୋକସ_ପ୍ଲସ।